ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, ଦିନେ ରିଲିଜ ହେବା ପାଇଁ ମିଳୁନଥିଲା ହଲ। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2022ରେ ରିଲିଜ ହୋଇଥିବା ଦମନକୁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ପୁରସ୍କାର ମିଳିଛି। ଜାତୀୟ ପୁରସ୍କାର ମିଳିବା ପରେ ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବାବୁସାନ ମହାନ୍ତି କହିଛନ୍ତି, ଏହି ସିନେମାର ଓଡ଼ିଶାରେ ଚିରାଚରିତ କାହାଣୀର ଧାରାକୁ ବଦଳାଇ ଦେଇଛି। ଦିନେ ଏହି ସିନେମାକୁ ରିଲିଜ କରିବା ପାଇଁ ହଲ୍ ମିଳୁନଥିଲା। ଏହି ସିନେମା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି। ତେବେ ବହୁ ବାଧାବିଘ୍ନକୁ ଏଡ଼ାଇ ଏହି ସିନେମା ହିନ୍ଦୀରେ ଜାତୀୟ ସ୍ତରରେ ମଧ୍ୟ ରିଲିଜ ହୋଇଥିଲା। ଚଳଚ୍ଚିତ୍ର ଦମନ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଉପରେ ପର୍ଯ୍ୟବେସିତ। ଦମନ ର ହେଉଛି ମ୍ୟାଲେରିଆ ନିରାକରଣ ପାଇଁ ଏକ ସଂକ୍ଷିପ୍ତକରଣ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ବିଶାଲ ମୌର୍ୟ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଏବଂ ଦୀପେନ୍ଦ୍ର ସାମଲଙ୍କ ଦ୍ୱାରା ନିର୍ମିତ। ଏହି ଚଳଚ୍ଚିତ୍ରରେ ଗୋଟିଏ ପଟେ ଅନ୍ଧବିଶ୍ୱାସ ବିରୋଧରେ ଡାକ୍ତରଙ୍କ ଯାତ୍ରା ଏବଂ ଅନ୍ୟ ପଟେ ନୂତନ ପରିବେଶରେ ତାଙ୍କର ସଂଘର୍ଷ ବିଷୟରେ ବର୍ଣ୍ଣନା କରାଯାଇଛି। ମ୍ୟାଲେରିଆ ଦୂର କରିବା ଏବଂ ଏହି ରୋଗ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଡାକ୍ତର ନିଜେ କିପରି ବିଭିନ୍ନ ଅସୁବିଧାକୁ ପାର କରୁଛନ୍ତି, ତାହା ଏଥିରେ ଦେଖାଯାଇଥିଲା। ଏହି ଚଳଚ୍ଚିତ୍ରଟି ମାଲକାନଗିରିର ମ୍ୟାଲେରିଆ ଏଣ୍ଡେମିକ୍ ଜିଲ୍ଲାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଜନାର ସଫଳତାକୁ ବର୍ଣ୍ଣନା କରିଛି। ଏହି ଚଳଚ୍ଚିତ୍ରଟି ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରିବାରେ ସରକାର ତଥା ଜନସାଧାରଣଙ୍କ ଉଦ୍ୟମ ତଥା ଅବଦାନ ଉପରେ ଏକ ସକାରାତ୍ମକ ବାର୍ତ୍ତା ଦେଇଥାଏ। ଖବର ଅନୁଯାୟୀ, 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଜଣେ ପ୍ରମୁଖ ଭୂମିକାରେ ଶ୍ରେଷ୍ଠ ଅଭିନେତାଙ୍କୁ କାନ୍ତାରା ପାଇଁ ଋଷଭ ସେଟ୍ଟୀଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତ୍ରୀ ନିତ୍ୟା ମେନନଙ୍କୁ ଥିରୁଚିଟ୍ରମ୍ବଲମ ଏବଂ ମନସୀ ପାରେଖଙ୍କୁ କୁଚ୍ ଏକ୍ସପ୍ରେସ୍ ପାଇଁ ପ୍ରଦାନ କରାଯାଇଥିଲା। ଶର୍ମିଲା ଟାଗୋର ଏବଂ ମନୋଜ ବାଜପେୟୀଙ୍କ ଅଭିନୀତ ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଏହିଭଳି ଲାଟେଷ୍ଟ ଭିଡିଓଗୁଡ଼ିକ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ଫଳରେ ଏମିତି ଲାଟେଷ୍ଟ ଭିଡିଓଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।